ତମକୁ ମୋ ସ୍ୱାମୀର ଅଧିକାର ଫେରେଇ ଦଉଛି। ଏଇ ନିଅ ଶାନ୍ତି।
କଣ କଲ? କଣ କଲ ତମେ? ମୁଁ ବଞ୍ଚିଥାଉ ଥାଉ ମାରିଦେଲ।
ହେ ଶାନ୍ତି, ତୁମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କଣ କଲ ତମେ? ଟଙ୍କା ପାଇଁ ତମେ ତମ ସ୍ତ୍ରୀକୁ ନିଲାମ କରିଦେଲ। ଏତେ ତଳକୁ ଖସିଗଲ ଟଙ୍କା ପାଇଁ ତମେ। ଛି! ଏଇ ନିଅ, ତମ ଅଧିକାର ମୁଁ ତମକୁ ଫେରେଇ ଦଉଛି।
ଶାନ୍ତି, ମହାଭାରତର ଜୁଆ ଖେଳରେ ଯୁଧିଷ୍ଠିର ଜାଣିଥିଲେ ମୁଁ ହାରିଗଲେ ମୋ ସ୍ତ୍ରୀକୁ ଅନ୍ୟମାନେ ନେଇଯିବେ। ତଥାପି ଯୁଧିଷ୍ଠିର ଥିଲେ ଧର୍ମରାଜ, ହେଲେ ମୁଁ ହଉଛି ଗୋଟେ ଧର୍ମ ଛଡା। ହେ ଶାନ୍ତି, ମତେ ଆଉ ଏତେ ଅପମାନ ଦିଅନି, ତା ନହେଲେ ଟଙ୍କା ଆମର କିଛି କାମରେ ଆସିବନି।
ତମେ ଯାହା କହିଲେ ବି ତମ ପାଦରେ ପାଦ ମିଶେଇ ମୁଁ ଆଉ ବାଟ ଚାଲିପାରିବିନି, କାହିଁକି ନା ମୁଁ ବିଷ ପିଇ ଦେଇଛି।
ଶାନ୍ତି, ଶେଷରେ ତୁମେ
ବିଷ ପିଇ ଦେଇଛି। ଆମ ପରିବାର ପାଇଁ ତମକୁ ପରା ବଞ୍ଚିବାକୁ ହବ।
ବଞ୍ଚିବି? ଶାନ୍ତି, ମୁଁ ତ ଅନେକ ଦିନ ଆଗରୁ ମରୁ ମରୁ ବଞ୍ଚିଛି।
ମାନେ?
ହଁ ଶାନ୍ତି, ମତେ ବ୍ରେନ୍ ଟ୍ୟୁମର, ଯୋଉ କଥାଟାକୁ ଆଜି ପର୍ଯ୍ୟନ୍ତ ମୁଁ ତମ ପାଖରେ ଲୁଚେଇ ରଖିଥିଲି। ବୁଝିଲ ଶାନ୍ତି, ତମେ ଏମିତି ଗୋଟେ କାମ କରିବ ମୁଁ ଜାଣିଥିଲି, ଆଉ ସେଇଥିପାଇଁ ପୁରା ମୁଁ ତମ ଆଗରୁ ବିଷ ପିଇ ଦେଇଛି। ମୋର ଏ ଜୀବନର ଶେଷ ମୁହୂର୍ତ୍ତରେ ମତେ ଏତିକି ଟିକେ ସାହାଯ୍ୟ କର। ଚାଲ ଚାଲ, ଏ ଟଙ୍କା ନେଇ ଆମେ ଆମ ବାପାଙ୍କୁ ଭଲ କରିବା।
ମିଠା ମିଠା ଧୁମ୍ ମିଠା। ଆରେ ବାହାରିଲା ବେଶ୍ୟା ଶାନ୍ତିବାଇ, କଣ ଗୋଟାଏ ରାତି ପାଇଁ 2 ଲକ୍ଷ ଟଙ୍କା ନେଇ ଚାଲିଯିବ?
ଏ କୁକୁର, କୁଆଡ଼େ ଆସିଛୁ? ମୋର ସର୍ବସ୍ୱ ଲୁଟି ନେଲା ପରେ ଆଉ କଣ ନେବା ପାଇଁ ଆସିଛୁ?
ଏ ଚୁପଚାପ ଟଙ୍କା ଫେରେଇ ଦେଇ କୋଠିକି ଚାଲ।
ନାଇଁ ବାବୁ, ଏ ଟଙ୍କା ନହେଲେ ମୋ ବାପା ମରିଯିବେ ବାବୁ।
ମରିଗଲେ। ଏ ଆଲୋକ ମହାପାତ୍ର, ଦେଖ ବେ, ଏଥର ଆମର ଅସଲ ଖେଳଟା ଦେଖ।
ବାବୁ।
ଏ ଆଲୋକ ମହାପାତ୍ର, ଯଦି ମରଦ ପୁଅ 15 ମିନିଟ ଭିତରେ ବେଶ୍ୟାଳୟରେ ପହଞ୍ଚ, ତା ନହେଲେ ତୋ ଭାଇ ଭାଉଜକୁ ତୁ ଆଉ ପାଇବୁନି।
କାହିଁକି ଏମିତି କରୁଛ? ଆମେ ତମ ପାଖରେ କି ଦୋଷ କରିଛୁ? କାହିଁକି ଆମକୁ ଏମିତି କଷ୍ଟ ଦଉଛ ତମେ?
ବାବୁ, ଏଇଟା ହଉଛି ଆମ ଟାର୍ଗେଟ।
କଳା ପାହାଡ଼ ଦେଖେଇବୁ ନାଇଁ?
ବାବୁ, ମୋ ଭାଇକି ମାରନ୍ତୁନି ବାବୁ, ମୋ ଭାଇକି ମାରନ୍ତୁନି ବାବୁ।
ହାତଟା ଖୋଲି ଦେଖ।
ନାଇଁ ବାବୁ, ନାଇଁ, ଏଇଟା ହଉଛି ମୋ ଟାର୍ଗେଟ। ପିସ୍ତଲଟା ମତେ ଦିଅନ୍ତୁ, ମୁଁ ଏଇଟା କୁକୁର ପରି ଗୁଳି କରି ମାରିବି।
ମିଠା ମିଠା ଧୁମ୍ ମିଠା।
ଏଥର କହ ଭିକି ନାଗରାଜ, ଏଥର କିଏ ମରିବ, ଆଲୋକ ମହାପାତ୍ର ନା ଭିକି ନାଗରାଜ?
ଚନ୍ଦ୍ର, ତାମାନେ ତୁ କଣ ଏମାନଙ୍କ ସାଙ୍ଗରେ?
ହଁ ବାବୁ, ଏମାନଙ୍କ ବିଷୟରେ ଅଛି। ତୁ ଶଳା ଯେମିତି ବେଇମାନି କରି ମୋ ଭଉଣୀର ଜୀବନଟାକୁ ବର୍ବାଦ କରିଦେଇଛୁ, କୋଉଠିକା ତୋ ଠାରୁ ପ୍ରତିଶୋଧ ନେବି।
ମୋ ରେଶମାକୁ ମାରିଛୁ, ତତେ ନ ମାରିଲେ ମୋ ଆତ୍ମା ଶାନ୍ତି ହବନି ବେ। ଆରେ ମୋଠୁ କାହିଁ ବନ୍ଧୁକ ଫନ୍ଧୁକ ଛଡ଼େଇ ମତେ ଏମିତି ମାରୁଛ?
ଏଇ, ଆଉ କଣ ରଖିଛୁ କାମ?
ଦେଖ।
ଦେଖ।
ଦଉଛି, ଦଉଛି, ଦଉଛି।
car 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 car. ଏଇ ଟଙ୍କା ଟଙ୍କା। ହଁ।
ପଳଉଛି।
ହଁ, ଯା।
ମିଠା ମିଠା ଧୁମ୍ ମିଠା।
ହଁ, ଯା ଯା ଯା।
ମିଠା ମିଠା ଧୁମ୍ ମିଠା।
ଯା, ଶୋଇ ପଡ଼ିବୁ, ଯା।
ମିଠା ମିଠା ଧୁମ୍ ମିଠା।
ବିଷ ପିଇଦେ।
କିଛି ଲାଭ ହବନି, କିଛି ଲାଭ ହବନି। ବରଂ ଟଙ୍କା ନେ, ମୋ ବାପାଙ୍କୁ ଭଲ କରିବୁ ଚାଲେ।
ଭାଇ, ତମର କିଛି ହବନି, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ଆଉ କିଛି ଲାଭ ନାହିଁ ରେ ଆଲୋକ। କେତେ ଆଶା କରିଥିଲି ମୋ ବାପାଙ୍କୁ ମୁଁ ଭଲ କରିବି, ମୋ ଭାଇମାନଙ୍କୁ ମୁଁ ମଣିଷ ପରି ମଣିଷ କରିବି, ଆମ ଅସଜଡ଼ା ଘରଟାକୁ ପୁଣି ସଜାଡ଼ିଦେବି। ହେଲେ ମୁଁ ପାରିଲିନି ରେ ଆଲୋକ, ମୁଁ ପାରିଲିନି।
ଆଲୋ, ତମେ ବାପାଙ୍କୁ ଦେଖିବ, ସନ୍ତୋଷଟା ପିଲାକୁ ତାକୁ ଭଲ ବାଟକୁ ଆଣିବ। ତମମାନଙ୍କ ପାଇଁ ମୁଁ ତ କିଛି କରିପାରିଲିନି। ହେଲେ ବାପା ଝିଅ ମତେ କେବେ ପର ଝିଅ ବୋଲି ଦେଖୁନଥିଲେ। ସେ ସବୁବେଳେ ମତେ ନିଜ ଝିଅ ବୋଲି।
ଝିଅ ଭଳି ନୁହଁ ଭାଉଜ, ତମେ ଥିଲ ତାଙ୍କର ସୁନା ବୋହୂ। ତମେ ପରା ଏ ସ୍ୱର୍ଣ୍ଣ ମହଲର ସୁନା ବୋହୂ।
ଏ ନାଗେଶ୍ୱର ନାଗରାଜ, ମୁଁ ହେଲି କୋଠିର ସୁନାବାଇ। ତୁ ମୋ ବାପାଙ୍କୁ ମାରିଦେଲୁ, ମୋ ମାର ଇଜ୍ଜତ ନେଇ ତାକୁ ମାରିଦେଲୁ, ଶେଷରେ ମୋ ସାନ ଭଉଣୀଟାକୁ।
ମାଇନସ୍, ଗ୍ରେଟ୍ ମାଇନସ୍, ତୁ ତାହେଲେ ସବୁ ଜାଣିସାରିଛୁ ନାଇଁ? ଏ ନାଗା ସହିତ ଗଦ୍ଦାରି କଲେ ପୁରା ସ୍ମାଶ ହେଇଯିବ। ଆରେ ଚନ୍ଦ୍ର, ତୁ ଏ ନାଗେଶ୍ୱର ନାଗରାଜ, ଆଜିଠାରୁ ତୋ ଖେଳ ଖତମ। ଆଜିଠାରୁ ମୋ ଖେଳ ଆରମ୍ଭ ହେଲା।
ତୁ କିଏ?
ବଡ଼ ପାହାଡ଼।
ଏ ବେଇମାନ କୁତ୍ତା, ଦେଖ ମୋ ପରିବାର ମତେ ଫେରେଇ ଦେ, ମୋ ହସ ଖୁସି ମତେ ଫେରେଇ।
ଫେରେଇ ଦେ ମୋ ଭାଇ ଭଉଣୀକୁ ବୁଝିଗଲ। ନାଗେଶ୍ୱର ନାଗରାଜ, ତୋର ପାଇଁ ଆମ ପରିବାରଟା ବି ଛାରଖାର ହେଇଯାଇଛି। ମାରିଦେବି ଶଳାକୁ।
ମାଇନସ୍, ଗ୍ରେଟ୍ ମାଇନସ୍, ଏଥର ତମ ତିନି ଜଣ ଭିତରୁ ଡିସାଇଡ୍ କର କିଏ ଆଗ ମରିବ।
ମୁଁ ଠିକ କରିଛି ଆଲୋକ? ମରିବା ଆଗରୁ କିଛି ପୁଣ୍ୟ କାମ କରିଛି।
ନାଇଁ ରେ ବାବା।
ମୁଁ ବହୁତ ଖୁସିରେ ଆଲୋକ, ମୁଁ ବହୁତ ଖୁସି। ଏ ଆଲୋକ ମହାପାତ୍ର, ଏଥର ତୋ ପାଳି।
ନାଇଁ ଆଲୋକ, ମୁଁ ବଞ୍ଚିବିନି, ମେଡିକାଲ ଯିବା ବି ଦରକାର। ମତେ ଖାଲି ଟିକେ ତମ ବାପା ଭାଇଙ୍କ ପାଖକୁ ନେଇ ପରି ବାହାଘରୁ ମୋ ପ୍ରାୟଶ୍ଚିତ ମୁଁ ଟିକେ କରିବାକୁ ଚାହେଁ। ଭାଗ୍ୟକୁ ତମ ଘର ବୋହୂ କରିବ, ସେଇ ହବ ସ୍ୱର୍ଣ୍ଣ ମହଲର ସୁନା ବୋହୂ।
କାହିଁକି ଆସିବନି ଝରଣା ମହାନ୍ତି? ଫ୍ଲାଇଟ୍ ବଦଳରେ ମୁଁ ଆସିଛି। ତ ମାଲିକ ଦୁବାଇ ଯିବନି, ଯିବ ସ୍ୱର୍ଗକୁ।
କିଛି ଆବଶ୍ୟକତା ନାହିଁ ବାପା, ମୋର ସବୁ କାମ ଶେଷ ହେଇଯାଇଛି। ଭାଇ, ନାଇଁ,
ତମେ ଭଲ ହେଇଯାଇଛ?
ମୁଁ ଭଲ ହେଇଯାଇଛି। ସେ ସୁନା ଭାଇ ମତେ ଆଖି ଦେଇଛି, ଆଉ ତାରି ପଇସାରେ ସ୍ୱର୍ଣ୍ଣ ନଦୀ ପଟାରେ ଜମିଦାର ଆଦିତ୍ୟ ବାଙ୍ଗାଲୋର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି।
ସନ୍ତୋଷ, ତମେ ମତେ କ୍ଷମା କରିଦିଅ। ମୁଁ ଭୁଲ କରିଛି, ମୁଁ ଭୁଲ କରିଛି।
ମୋ ପାଖକୁ ଟିକେ ଆସ।
ମୋ କଥା କିଛି ଧରିବନି। ତମକୁ ରେଶମା ଭାବିକି ମୁଁ ବହୁତ ବଡ଼ କଥା କହିଦେଇଛି। ଏ ବାବା, ଆଜିଠୁ ରେଶମା ହଉଛି ଆମ ସ୍ୱର୍ଣ୍ଣ ମହଲର ସୁନା ବୋହୂ।